ଆରମ୍ଭରୁ ଆମେରିକା ରାଷ୍ଟ୍ରପତିଙ୍କୁ ଝଟ୍‌କା। ବର୍ଥରାଇଟ ସିଟିଜେନସିପ୍ ହଟାଇବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ୍ସୁକ୍ୟୁଟିଭ ଅର୍ଡର ଉପରେ ରୋକ ଲଗାଇଲେ ଫେଡେରାଲ ଜଜ। ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅଣସାମ୍ବିଧାନିକ କହି କୋର୍ଟ ତାଙ୍କ ନୂଆ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ବାର୍ଥରାଇଟ ସିଟିଜେନସିପ୍ ନିୟମରେ ସଂଶୋଧନ ପାଇଁ ଆଦେଶ ଦେଇଥିଲେ। ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ କାର୍ଯ୍ୟନିର୍ବାହୀ ଆଦେଶରେ କୁହାଯାଇଛି ଯେ ଆମେରିକା ନାଗରିକତା ପାଇବା ପାଇଁ ହେଲେ ଆମେରିକାରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ପାଇଁ ପିତାମାତାଙ୍କ ମଧ୍ୟରୁ ଅତିକମ୍ରେ ଜଣେ ଆମେରିକୀୟ ନାଗରିକ ହୋଇଥିବେ, ଆଇନଗତ ସ୍ଥାୟୀ ବାସିନ୍ଦା ହୋଇଥିବେ କିମ୍ବା ଆମେରିକୀୟ ସେନାର ଜଣେ ସଦସ୍ୟ ହୋଇଥିବା ଆବଶ୍ୟକ। ଆମେରିକାରେ ଜନ୍ମ ନେଇଥିବା ବେଆଇନ ବିଦେଶୀଙ୍କ ପିଲାଙ୍କ ପାଇଁ ସ୍ୱୟଂ ଜନ୍ମଗତ ନାଗରିକତାକୁ କେନ୍ଦ୍ର ସରକାର ସ୍ୱୀକୃତି ଦେବେ ନାହିଁ। ତେବେ ଟ୍ରମ୍ପଙ୍କ ଏଭଳି ନିର୍ଦ୍ଦେଶନାମା ଉପରେ ରୋକ ଲଗାଇଛନ୍ତି ଆମେରିକା କୋର୍ଟ। ଟ୍ରମ୍ପଙ୍କ ଏପରି ନିଷ୍ପତ୍ତିକୁ ଅଣସାମ୍ବିଧାନିକ ଦର୍ଶାଇବା ସହ ଆମେରିକାରେ ଏଭଳି ନିୟମ ଲାଗୁ ହୋଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ତେବେ ପୂର୍ବରୁ ବାର୍ଥରାଇଟ ସିଟିଜେନସିପ୍ ନିୟମ ଅନୁଯାୟୀ ବାପା ମାଙ୍କ ପାଖରେ ଅନ୍ୟ ଦେଶର ନାଗରିକତା ଥିଲେ ବି ଆମେରିକାରେ ଯଦି ସେମାନଙ୍କ ପିଲା ଜନ୍ମ ହେଉଥିଲେ, ତେବେ ସେଠିକାର ନାଗରିକତ୍ୱ ହାସଲ କରୁଥିଲେ ଜନ୍ମିତ ପିଲା। ଭିସା ବଳରେ ସେଠାରେ ରହୁଥିବା ଅନେକ ଦମ୍ପତିଙ୍କ ପିଲା ଆମେରିକାରେ ଜନ୍ମ ପରେ ସେଠାରେ ନାଗରିକ ହେଉଥିଲେ। ହେଲେ ଏବେ ଏଥିରେ ରୋକ ଲାଗିଛି। ଫେବୃଆରୀ 20 ତାରିଖଠାରୁ ଆମେରିକାରେ ଯେଉଁ ଶିଶୁ ଜନ୍ମ ନେବେ, ସେମାନଙ୍କ ପିତାମାତାଙ୍କ ମଧ୍ୟରେ କେହି ଜଣେ ଆମେରିକାର ନାଗରିକ ହୋଇଥିବା ନିହାତି ଜରୁରୀ ବୋଲି କହିଥିଲେ ଟ୍ରମ୍ପ। ଯାହାକୁ ନେଇ ଭାରତୀୟ ଆସନ୍ନ ପ୍ରସବାଙ୍କୁ ଭୟ ଘାରିଥିବା ବେଳେ ଅନେକ ମହିଳା ସିଜରିଆନ୍ ପାଇଁ ହସ୍ପିଟାଲରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।